ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟିକା ପ୍ରାର୍ଥୀ ହେବା ପରେ ଶୁକ୍ରବାର ଦିନ ବର୍ଷା ପ୍ରିୟଦର୍ଶିନୀ ପ୍ରଥମ କରି ବଡ଼ଚଣାରେ ବିଭିନ୍ନ ଦେବାଦେବୀ ପୀଠ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ତେବେ ସେ ପ୍ରଥମେ ମାଳିକା ପ୍ରସିଦ୍ଧ ଛତିଆ ବଟ ମନ୍ଦିର ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ବର୍ଷାଙ୍କ ସହିତ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ସାମିଲ ହୋଇଥିଲେ। ପରେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଛତିଆ ନିକଟସ୍ଥ ନେଳିଆଠାରୁ କର୍ମୀଙ୍କ ଗହଣରେ 16 ନମ୍ବର ଜାତୀୟ ରାଜପଥ ଛତିଆ, ବନ୍ଦାଳ, ବଡ଼ଚଣା ଏବଂ ଚଣ୍ଡିଖୋଲ ଛକ ଦେଇ ପ୍ରଭୁ ମହାବିନାୟକ ପୀଠରେ ପହଞ୍ଚିଥିଲେ। ସେଠାରେ ସେ ପୂଜାର୍ଚ୍ଚନା କରିବା ସହିତ ପ୍ରଭୁ ମହାବିନାୟକ ଆଶିଷ ଭିକ୍ଷା କରିବା ସହିତ ନିକଟରେ ଥିବା ଚଣ୍ଡୀ ମନ୍ଦିର ଯାଇ ମା ଚଣ୍ଡୀଙ୍କୁ ଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ଜନ୍ମେଜୟ ଲେଙ୍କା, କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଇତିଶ୍ରୀ ସାମଲ, ବିଜେଡି ବ୍ଲକ ସଭାପତି ଅରବିନ୍ଦ ସାମଲ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଦସ୍ୟ ଯତୀନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ଅନ୍ୟମାନେ ସାମିଲ ଥିଲେ। ବର୍ଷାଙ୍କୁ ଦେଖିବା ପାଇଁ ବିଭିନ୍ନ ଛକରେ ହଜାର ହଜାର ଲୋକ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ଛତିଆଠାରୁ ଆରମ୍ଭ ହୋଇଥିବା ଏହି ବାଇକ୍ ଶୋଭାଯାତ୍ରା ଜାତୀୟ ରାଜପଥକୁ ଏକ ପ୍ରକାର ଜାମ୍ କରିଦେଇଥିଲା। ଫଳରେ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।